Friends, Jai Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଆପଣଙ୍କୁ ବୁଲେଇ ଦେଖେଇବି ଗୋଟେ ସୁନ୍ଦର lake. ଆଜି actually first ଆମେ ଯାଇଥିଲୁ boating କରିବାକୁ। Boating କରିସାରିଲା ପରେ ପିଲାମାନଙ୍କୁ ନେଇକି ଟିକେ park ଗଲୁ। ଆଜି ଆମେ ଆଉ 2 ଜଣ ସାଙ୍ଗ ବି ଦେଖା ହେଇଥିଲୁ, ତ kind of ଗୋଟେ picnic ଭଳିଆ କରିଥିଲୁ, potluck ଟାଇପ୍ର। ସମସ୍ତେ କିଛି ନା କିଛି ଖାଇବା ଧରି ଆସିଥିଲୁ। ଆଉ ବହୁତ ଦିନ ହେଲା ଦେଖା ହେଇନଥିଲୁ, ତ ଆମେ ଆସି ମାନେ ଗୋଟେ ପାର୍କରେ ମିଶିକି ସମସ୍ତେ ଖାଇଲୁ, plus ପିଲାମାନେ ଟିକେ ଖେଳିଲେ। ତାପରେ ଆମେ ଯାଇଥିଲୁ ଏଠୁ ଯାଇକି ଆଉ ଗୋଟେ ପାର୍କକୁ ଗଲୁ, ଯୋଉଟାକି ଟିକେ shed ଥିଲା। ପିଲାମାନେ ଖାଇଲେ ଆଉ ଆମେ କିଛି କିଛି ଧରି ଆସିଥିଲୁ ଘରୁ ଖାଇବା potluck ଭଳିଆ।
ବସ। ହଁ, ଝୁନି ଚାଲ।
ଆଉ ମାନେ ମିଶିକି ସମସ୍ତେ ଖାଇବାର ଗୋଟେ ଅଲଗା ମଜା।
Shraddha, can you push Iti and Iti
ବହୁତ ଦିନ ହେଲା ଦେଖା ହେଇନଥିଲୁ, plus time ବି ହଉନି। ଆଉ ଯେବେ ଆମକୁ time ମିଳିଲା, ଛୁଆମାନେ ବି ଖେଳନ୍ତି। ଆଉ ଗୋଟେ ସାଙ୍ଗର ଡଗ୍ଟେ ଅଛି, ତ ସେ ପିଲାମାନେ ତା ସହିତ ଖେଳିବାକୁ ବହୁତ ପସନ୍ଦ କରନ୍ତି। ତ ଆଉ ବେଳେବେଳେ ଇଚ୍ଛା ଲାଗେ ପିଲାମାନଙ୍କ ସହିତ ଟିକେ ପିଲା ହେଇଯିବା। ଏଠି ସବୁ ଆମେ ଦୋଳିରେ ବସିକି ପିଲାଙ୍କ ସାଙ୍ଗରେ ଖେଳୁଛୁ, Raja ଦୋଳି ମନଉଛୁ ଆଉ ବହୁତ ଭଲ ଲାଗିଲା।
ଏ ସୁମାମା, ତମେ ବି ବସିଯାଅ।
ଦୋଳିରେ ବହୁତ ଦିନ ପରେ ଏମିତି ବସିକି ମନ ଖୋଲିକି ଖେଳିବା। ତ ସେଠି ପୁରା ମଜା ସାରିକି ପୁରା ଦିନଟା ମାନେ ବହୁତ spend କଲୁ ଘରେ ହେଇକି। ତାପରେ ପାର୍କରେ ଆମେ ଚା ବି ବନେଇଲୁ, ମାଛ ଭାଜିକି ଖାଇଲୁ। ଏମିତି ହେଇକି ତାପରେ ମାନେ ଆଉ ଗୋଟେ ଜାଗାକୁ ଯିବାର ଅଛି, କିନ୍ତୁ ପିଲାମାନଙ୍କୁ ଥକା ଲାଗୁଛି, ତ କାଲି school ବି ଅଛି। ତ 2 ଜଣ ସାଙ୍ଗ ସେମାନେ ପଳେଇଲେ, ତ ଆମେମାନେ ଏଠୁ ଆଉ ଗୋଟେ ଜାଗାକୁ ଗଲୁ।
ମଜା ଆସିଗଲା Raja ଦୋଳି।
ଆଉ ଗୋଟେ ସୁନ୍ଦର lake, ଯୋଉଟାକି ଆପଣ ପ୍ରୋମୋରେ ଦେଖିଥିବେ, pink colour ଲେକ୍ଟା। ବହୁତ ସୁନ୍ଦର lake, ଘର ପାଖରେ ଅଛି। ଆଉ ମୁଁ କେବେ ଯାଇନଥିଲି, first time ପାଇଁ ଗୋଟେ ସାଙ୍ଗଠୁ ଜାଣିବାକୁ ପାଇଲି। ଆଉ ଯୋଉଟାକି ଆମ ଘରଠୁ ଜମା 5 minutes ଡ୍ରାଇଭ୍ରେ ଥିଲା। ସେ ପାଣିଟା ଦେଖିକି ଏତେ ଆଶ୍ଚର୍ଯ୍ୟ ଲାଗିଲା କି ଆମେ ତ usually normal ପାଣି ଏମିତି blue colour ଦେଖାଯାଏ, ସେଇ ଟାଇପ୍ର ଆମେ ଦେଖୁ, କିନ୍ତୁ ପାଣିଟା ପୁରା ଗୋଟେ ଲେକ୍ର ପାଣିଟା ପୁରା pink colour, ଯୋଉଟାକି something different ଥିଲା। ଆଉ ଦେଖିବାକୁ ବହୁତ ଗହଳି ଲାଗିଥିଲା, ଭିଡ଼ ବି ଥିଲା। ତ ଚାଲନ୍ତୁ, ଆପଣଙ୍କୁ ଆଜି ସେ ଲେକ୍ଟାକୁ ବୁଲେଇକି ଦେଖେଇବି। ଆଶା କରୁଛି ଆପଣମାନେ ବହୁତ enjoy କରିବେ ବ୍ଲଗ୍ଟାକୁ।
I'm here, Mama. Can I have my water? My bottle. Okay, we're almost there. It's actually pink. Oh my god.
Wow. Wow, really different, huh? My God, the water, look at the water.
Mama, no, this is the water.
Oh, yeah.
See?
Yeah.
This is the water, but there's so much algae.
Okay, dress ପଡ଼ିବ।
I need to relish this moment. I'm standing on actual salt sand. So salty. This is the water, but there's so much of it. So much of this miniature, so much of these mini pieces of algae. Let's experiment on this water and see what happens to the salt. People will harvest from this. See, look, turn, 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 turn.
Slow, slow.
You see?
It's salt, huh?
No, yeah, that's actual salt.
Oh.
Because the water evaporated and the salt just grew like that. That's actual salt. Not the NaCl kind.
ବହୁତ ସୁନ୍ଦର ଲେକ୍ଟା ବୁଲିକି ଦେଖିଲୁ।
ବଢ଼ିଆ ଲାଗିଲା, ଆସିବାକୁ ଇଚ୍ଛା ହେଉନଥିଲା। ଆଉ sunset view ବି ଏହାର ବହୁତ ବଢ଼ିଆ। ଆମେ ତାପରେ ବି ଆଉଥରେ ଯାଇଥିଲୁ sunset view ଦେଖିବା ପାଇଁ। ଆଉ colour ବି, ପାଣିର colour ବି different ଦେଖାଯାଉଥିଲା। ଆଉ ଚାରିପଟେ ମାନେ hiking trekking କରିବା ପାଇଁ ବି ଜାଗା ଅଛି, biking. ବହୁତ ସୁନ୍ଦର ଜାଗାଟା, ଆମକୁ ବହୁତ ଭଲ ଲାଗିଲା। ଆପଣଙ୍କ ସହିତ share କଲି, ଆପଣମାନେ ବି ଦେଖିଥିବେ ଗୋଟେ ନୂଆ ଅନୁଭୂତି। ଆଉ ଆମେ ଏବେ ଘରକୁ ଯାଉଛୁ। ଆଜି ମୋ ଝିଅ ମୋ ପାଇଁ ଚା ବନେଇବ ବୋଲି କହିଛି, ତ ଘରେ ଯାଇକି ଆପଣଙ୍କୁ ଦେଖାଉଛି ମୋ ଝିଅ କେମିତି ଚା ବନେଇବ। ଆଉ ତାକୁ ମୁଁ train କରିଦେଇଛି। ଚା ଗୋଟେ ଜିନିଷ ମୋତେ ନିଜେ ବନେଇକି ପିଇବାକୁ ପସନ୍ଦ ଆସେନି। ମୋ ଝିଅ ମୋ ପାଇଁ ବନେଇ, ତାକୁ ମୁଁ train କରିଦେଇଛି, କିଛି ରୋଷେଇ ଶିଖି କି ନ ଶିଖି ଚାଟା ବନେଇ ଶିଖିଯା। ଆଉ ସେ ଚା ବନେଇକି ଶିଖିଗଲାଣି ଆଉ ବହୁତ ବଢ଼ିଆ ଚା ବନଉଛି। ଆଉ ପୁରା ଏଇ ଯେଉଁ ଏଡ଼ିଟିଂରେ ବି ସେ ବହୁତ help କରେ video, YouTube video କରିବାରେ, କାରଣ ମୋ ପାଖରେ ଏତେ time ନଥାଏ। ଆଉ ଯେତେବେଳେ ବି ମୋ time ଥାଏ, ମୁଁ କିଛି କରେ। ଆଉ ସିଏ ଯେତେବେଳେ ଟିକେ free ହେଇଯାଏ, ସିଏ ବି ଏଡ଼ିଟିଂରେ ମୋତେ help କରେ। ଆଉ ଏଇ ଚା ପାର୍ଟଟା ସେ ନିଜେ video ନେଇକି ନିଜେ edit କରିକି ପୁରା upload କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ Jagannath.